କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି ଏବଂ ଦଳ ଛାଡ଼ିଛନ୍ତି ପିସିସି ଉପସଭାପତି ରଜତ ଚୌଧରୀ। ଇଏ ବଡ଼ ଖବର ବା ବ୍ରେକିଂ ଖବର ବର୍ତ୍ତମାନ ସମୟରେ ଆସୁଛି। ଦଳ ଛାଡ଼ିଛନ୍ତି ବା କଂଗ୍ରେସ ଛାଡ଼ିଛନ୍ତି ପିସିସି ଉପସଭାପତି ରଜତ ଚୌଧରୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ପିସିସି ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। 2014ରୁ 2016 ପର୍ଯ୍ୟନ୍ତ ସେ ଯୁବ କଂଗ୍ରେସ ସଭାପତି ଏବଂ ପରେ ପିସିସି ସାଧାରଣ ସମ୍ପାଦକ ପଦରେ ରହିଥିଲେ। ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିବା ଯୋଗୁଁ ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ ଏବଂ ରଜତ ଚୌଧରୀ କଂଗ୍ରେସ ଛାଡ଼ିଛନ୍ତି। କଂଗ୍ରେସକୁ ଗୋଟେ ବଡ଼ ଝଟକା ହେଇପାରେ। ଦଳ ଛାଡ଼ିଛନ୍ତି ପିସିସି ଉପସଭାପତି ରଜତ ଚୌଧରୀ ଏବଂ ସେ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ପିସିସି ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। 2014ରୁ 2016 ପର୍ଯ୍ୟନ୍ତ ସେ ଯୁବ କଂଗ୍ରେସ ସଭାପତି ଏବଂ ପରେ ପିସିସି ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ଯାହା ତାଙ୍କର ଗୋଟିଏ ବଡ଼ ଅଭିଯୋଗ ରହୁଛି ଯେ ଦଳର ଯେଉଁ କାର୍ଯ୍ୟକଳାପ ରହିଛି ସେଥିରେ ସେ ଅସନ୍ତୁଷ୍ଟ ଥିଲେ ଏବଂ ସେଥିପାଇଁ ସେ ଦଳ ଛାଡ଼ିଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।